କାହାକୁ ଭଲ ଲାଗୁ ନ ଲାଗୁ, ମୁଁ ଯେଉଁଟା ରାନ୍ଧେ ମୋତେ ବଢ଼ିଆ ଲାଗେ। ବର୍ଷା କି ପବନ ଫବନ ବାତ୍ୟା ଫାତ୍ୟା ନ ହେବ ନା, ଏ ବର୍ଷ ବଢ଼ିଆ ଧାନ ହେବ। ବେଶୀ ନେଲେ ମୁଁ ବୋଉ ପାଟି କରିବ, କହିବ ଗଛ ପତ୍ର ପେଟର ଛୁଆ କାଢ଼ିକି ଖାଇଯାଉଛି। ମୋ ମୁହଁ ସାରା ତେଲ ଲଗେଇ ସାରିଲାଣି ବୋଉ। ଛୋଟବେଳେ ଆମେ ଏଇଠି ଗାଧଉଥିଲୁ, ଖେଳୁଥିଲୁ, ମାଛ ଧରୁଥିଲୁ, ବଂଶୀ ପକଉ। ଭାତ ବସେଇଛି ଚୁଲିରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଗାଧେଇ ପାଧେଇ ଆଉ ପଦାରେ ଆସିକି ଠିଆ ହେଇଛି, ଚୁଟି ଶୁଖଉଛି। ଆଉ ଲାଇନ୍ ପଳେଇ ଯାଇଛି ନା, ସେଇ ସକାଶେ। ଆଉ ଆଜି ଟିକେ ଖରା ହେଇଛି, 2-3 ଦିନ ପରେ ଆଜି ବଢ଼ିଆ ଖରା ହେଇଛି, ପୁରା କଡ଼କଡ଼ିଆ ଖରା। ଆଉ ଚା ପାଣି ସରିଲା, ଚା ପାଣି ପରେ ଗାଧୁଆ ପାଧୁଆ ସାରିକି ମୁଣ୍ଡ ଶୁଖଉଛି ପଦାରେ। ଆଉ ଏବେ ଯାଏଁ ତ ଅଛି ଆମରି ଘରେ। ଆମ ଲେମ୍ବୁ ଗଛ ଲେମ୍ବୁ ହେଇଛି, ଗୋଟେ ଲେମ୍ବୁ ହେଇଥିଲା, କୁଆଡ଼େ ପଳେଇଲା? ଆମ ଲେମ୍ବୁ ଗଛରେ ଲେମ୍ବୁ ହେଇଛି, କେଉଁଠି ହେଇଛି ମୋତେ ଦେଖାଯାଉନି, କେଉଁଠି ହେଇଛି ମୋତେ ଦେଖାଯାଉନି। ଆଉ ତ ଗାଁରେ ତ ପୁରା ବଢ଼ିଆ ସବୁ, ଖାଲି ବାତ୍ୟା ଉପରେ ବାତ୍ୟା ହେଉଛି। ପୁଣି ବାତ୍ୟା ହେଇଥିଲା, ପୁଣି ଆଉ ଥରେ କ'ଣ ବାତ୍ୟା ହେବ, ପୁଣି ଲଘୁଚାପ ହେବ। ଆଉ ଏଇଠି ଧାନ ଗଛ ସବୁ ପୁରା ଧାନ କେତେ ବଢ଼ିଆ ବାହାରିଗଲାଣି। ଏଇ ବର୍ଷ ଧାନ ବହୁତ ହି ବଢ଼ିଆ ହେଇଛି। ଆଉ ଦେଖାଉଛି ଆପଣଙ୍କୁ, ପୁରା ବଢ଼ିଆ ଧାନ ହେଇଛି ଏ ବର୍ଷ ସବୁଆଡ଼େ। ଆଉ ପୁରା ଯଦି ଏବେ ଯଦି କିଛି ବର୍ଷା କି ପବନ ଫବନ ବାତ୍ୟା ଫାତ୍ୟା ନ ହେବ ନା, ଏ ବର୍ଷ ବଢ଼ିଆ ଧାନ ହେବ। ଏ ବିଲ ଗୁଡ଼ା ଆମର ନୁହଁ, ଏସବୁ ଆମ ଗାଁ ଲୋକଙ୍କର। ଆମର ଏଠି ଗୋଟେ ବି ନାହିଁ, ମାନେ କହିବାକୁ ଗଲେ ଆମର ବିଲ ହିଁ ଗୋଟେ ବି ନାହିଁ। ସବୁ ଆମ ମାନେ ଯେଉଁମାନେ ଭାବୁଥିବେ ଆମ ଘର ଚାରିକର ବିଲ ବୋଧେ ଆମର ହେଇଥିବ, ଆମର ଏଠି ଗୋଟେ ବି ବିଲ ନାହିଁ କି ଆମର ଟୋଟାଲି ଚାଷ ଜମି ହିଁ ନାହିଁ। ବଢ଼ିଆ ହେଇଛି ଧାନ ସବୁ। ବାସ୍ ଏମିତି ଚାଲିଛି। ଆଉ ଆଜି ଏତେବେଳେ ଯାଏଁ କିଛି ରୋଷେଇ ଫୋଷେଇ ହେଇନି, ରୋଷେଇବାସ ହେବ। ଆଉ ଆଜି ରୋଷେଇ ମୁଁ କରିବି, ଆଜି ମୁଁ କରିବି ରୋଷେଇବାସ। ଆଉ ଛାଡ଼ିବି କି ମୁଁ ବି ଖାଉଛି। ତ ଆଜି କ'ଣ ରୋଷେଇ ହେବ ତୁମର? ମାଛ ନା ଚିକେନ୍? ଚିକେନ୍ ଆଣିବାକୁ ଯାଇଛନ୍ତି। ଆଜି ମୁଁ ରୋଷେଇ କରିବି ଚୁଲିରେ। ଆଜି ଖରା ହେଇଛି, ଟିକେ ଭଲ ପାଗ ହେଇଛି, ତ ସେଇ ସକାଶେ ଆଜି ଚୁଲିରେ ରୋଷେଇ ହେବ ବାହାରେ। ଆଉ ବାସ୍ ଏମିତି ଚାଲିଛି, ଆଉ ଦୁଃଖେ ସୁଖେ ଚାଲିଛି। ଆଉ ସୋନାଲି ତାର ବସିକି ଉକୁଣି ପାନିଆରେ ମୁଣ୍ଡ କୁଣ୍ଡଉଛି। ଆଉ ସ୍କୁଲରେ ଯାଉଛି ନା, ସ୍କୁଲରେ ଯାଉଛି ଯେଉଁ ସ୍କୁଲ ଛୁଆଙ୍କ ମୁଣ୍ଡରୁ ସବୁ ଉକୁଣି ପଶି ଆସୁଛି, ଆଉ ସେଇଟା ବସିକି ରାମ୍ପୁଛି। ଆଉ ତା ମୁଣ୍ଡରୁ ମୋ ମୁଣ୍ଡରେ ବି ପଶିଗଲେଣି ଉକୁଣି। ମୋ ମୁଣ୍ଡରେ କେବେ ବି ଉକୁଣି ରୁହନ୍ତିନି। ମୋ ମୁଣ୍ଡରେ ବି କାଲି ଗୋଟେ ଉକୁଣି ବାହାରିଥିଲା। ମୋ ମୁଣ୍ଡରେ କେବେ ଉକୁଣି ରହିବେନି, ପଶିଲେ ବି ସେ ବାହାରି ଆସିବେ। ମୁଁ ତାକୁ ଲଣ୍ଡା କରିଦେବି। ଉକୁଣି ପୁରେଇକି ଆଣୁଛି, ପୁରା ନଣ୍ଡା କରିଦେଲେ ଚୁଟି ରହିବନି କି ଉକୁଣି ଆସିବନି ନା କ'ଣ?
କାହିଁକି?
ଆଜି ରବିବାର ଅଛି, ଛୁଆ ସବୁ ରିଲାକ୍ସ କରୁଛନ୍ତି। ଆଉ ଇଏ ତାର ଏଠି ଅଛି, ଆଉ 2 ଜଣ ଯାଇଛନ୍ତି ବୁଲିବାକୁ। ଆମ ବାରି ଦେଖ, ଆମ ବାରି ଖାଲି ଗଛ ହିଁ ଗଛ। ଭାତ ବସିଛି ଆମର ଚୁଲିରେ, ଦେଇ ବସିଛି ଚୁଲି ପାଖରେ। ଇଏ ଦେଖ, ଚିକେନ୍ ବାସ୍ନାରେ କେମିତି ହେଉଛି। ଚିକେନ୍ ଆସିକି ଘୋଡ଼ା ହେଇକି ଥୁଆ ହେଇଛି। ସେ ଖାଲି ଚିକେନ୍ ଖାଇବ ବୋଲି ଖାଲି ଘରୁ ପଦା, ପଦାରୁ ଘର ହେଉଛି।
ଘଷି ଘଷି ହେଉଛି।
ଲାଇନ୍ ପଳେଇ ଯାଇଛି ତ, ଲାଇନ୍ଟା ଆସିଲେ ମସଲା ବଟା ହେଲେ ତାପରେ ଯାଇ ତରକାରୀ ହେବ। ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ ଦେଇ ଏଠି ଭାତ ବସେଇଛି। ଆଜି ଚୁଲିରେ ରୋଷେଇ ପଦାରେ ହେଉଛି। ଦେଇ ଭାତ ବସେଇଛି, ମୁଁ ଏଠି ଠିଆ ହେଇଛି। ଆଉ ମୋର ଆଉ କ'ଣ କାମ? ମୁଁ ଆଜି ସବୁ କରିବି ଯେ, କିନ୍ତୁ ଖାଲି ସବୁ ରେଡ଼ି କରିଦେଲେ ମୁଁ ଖାଲି ତରକାରୀଟା କରିବି। ସାଙ୍ଗମାନେ, ଏଇନାକେ ଆମର କାମ ସବୁ ସରିକି ରେଡ଼ି ହେଇକି ସବୁ ମସଲା ଫସଲା ରେଡ଼ି ହେଇଛି। ଲାଇନ୍ ପଳେଇ ଯାଇଛି, ଲାଇନ୍ଟା ଆସିଲେ ମସଲା ବଟା ହେବ, ତାପରେ ତରକାରୀ ରନ୍ଧା ହେବ। ଆଉ ବିଲେଇକି ଦେଖ ସିଏ କେମିତି ହେଉଛି। ଚିକେନର ବାସ୍ନା ଶୁଙ୍ଘିକି ସେ ଖାଲି ଘର ପଦା ଘର ପଦା ହେଉଛି। ଆଉ ଏଠି ଭାତ ବସେଇଛି ଚୁଲିରେ, ଦେଇ ଭାତ ବସେଇଛି। ଆମେ ଏଠି ଠିଆ ହେଇଛୁ। ଆଉ ଆମର ଘରଟା, ଏ ଘରଟା ଅଧା ହେଇକି ପଡ଼ିଛି। ସେ ତାରି ଭିତରେ ଯେଉଁ ବର୍ଷା ସକାଶେ ଏଇଟା ସବୁ ଏମିତିଆ ଦେଖାହେଉଛି, ଓଦା ଓଦା। ବର୍ଷା ହେଇକି ଓଦା ହେଇକି ଘର ଓଦା ହେଇକି ପଡ଼ୁଛି ନା, ସେ ବର୍ଷା ହେଲା ବେଳେ ସବୁ ବର୍ଷା ପାଣି ଗୁଡ଼ା ପଡ଼ୁଛି। ଆଉ ଆମ ସୋନାଲି ଆମର ଠିଆ ହେଇଛନ୍ତି। ଆଉ ମୁଢ଼ି ମିକ୍ସଚର ଖିଆ ହେଉଛି ଏଠି। ରୋଷେଇ କରି କରି ଥକିଗଲି ପୁରା। ଏବେ ମୁଢ଼ି ମିକ୍ସଚର, ମୁଢ଼ି, ସେଉ, ଗାଣ୍ଠିଆ। ଆଉ ଇଏ ବି ଖାଉଛି, ଦେଖ, ସିଏ ବି ଖାଉଛି, ସିଏ ବି ବୋବୁଛି।
ଆଉ ମାଗୁଛି।
ସିଏ ବି ଖାଉଛି। ଏ ବହୁତ ଗରମ ଲାଗୁଛି। ତରକାରୀ ବଇଛି ଆମର ଏଠି, ଖିଆ ଖିଆ ଚାଲିଛି। ତାର ବି ସେଠି ଖିଆ ଚାଲିଛି। ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବଲୁରି ବସାକୁ ବିଲେଇ ଖାଉଛି। ସବୁ ଖାଇଦେଲା।
ହେଇ ଆହୁରି ଅଛି ଟିକେ।
ହେଇ ଅଛି, ଆହୁରି ଅଛି। ହେଇ ହେଇ, ସେ ବାଡ଼ି ବାଡ଼ି ଦେଖିକି ଡରିକି ପଳେଇଲା। ଆଉ ମୁଁ ଯାଉଛି ଧନିଆ ପତ୍ର ତୋଳିବାକୁ। ହଁ, ଧନିଆ ପତ୍ର ଗଛ ଦୁଇ ପତରିଆ ହେଇଛି। ଦୁଇ ପତରିଆ ହେଲେ ବି ଆଉ ଧନିଆ ପତ୍ର ନାହିଁ, ଏଇଠୁ ନେବା। ଆଉ ଦୁଇ ପତ୍ର ହେଇଛି। ଯେବେ ବାତ୍ୟା ହେବାର ଥିଲା ସେବେ ହିଁ ବୁଣା ହେଇଥିଲା। ସେସବୁ କ'ଣ ହେଇଛି, ଯେଉଁ ବାତ୍ୟା ତ ହେଲାନି, ଯେଉଁ ବର୍ଷା ହେଲାନି, ସେ ବର୍ଷାରେ ବହୁତ ଗଛ ସବୁ ଆଉ ମରିଗଲା। ତାପରେ ଲେଟ୍ ହେଲା ଉଠିବାକୁ। ଏଇଆକୁ ଏଇନାକେ ଛିଣ୍ଡେଇକି ଅଳ୍ପ ନେବା।
ସେ ଧନିଆ ପତ୍ର ଭଳିଆ ଦେଖାଯାଉଛି।
ଧନିଆ ପତ୍ର ଆଉ ଦୁଇ ପତ୍ରିଆ ହେଇଛି, ଆଉ କ'ଣ କରିବା? ରହିଲେ କ'ଣ ହେବନି? ଏତିକି ଏତିକି ନେଉଛି, ବେଶୀ ନେଲେ ମୁଁ ବୋଉ ପାଟି କରିବ, କହିବ ଗଛ ପତ୍ର ପେଟର ଛୁଆ କାଢ଼ିକି ଖାଇଯାଉଛି। ହଉ ଯାଏ, ତରକାରୀ ହେଇଗଲା, ପକେଇଦେବା। ମୁଁ ଟିକେ ଚାଖିବି ଯାଇକି, ମୁଁ ଆଗେ ଚାଖିବି, ତାପରେ ଯାଇକି ସେ ଚାଖିବ, ହେଲା।
ଲାଗୁ ନ ଲାଗୁ, ମୁଁ ଯେଉଁଟା ରାନ୍ଧେ ମୋତେ ବଢ଼ିଆ ଲାଗେ। କେମିତିଆ ଲାଗୁଛି? ନାଲି ଟକ ଟକ। ମୋ ବୋଉ ଖାଲି ଖାଇବ କ'ଣ, ତା ଦେହରୁ କଲିଜା ଖାଇବ ଆଉ ଝୋଳ ଖାଇବ, ଆଉ କିଛି ଖାଇବନି। ବୋଉ ଦାନ୍ତ ଦେଖେଇନି, ମୋ ବୋଉର ଦାନ୍ତ ଜମା ନାହିଁ। ହଁ, ଦେଖା। ମୋର ଦାନ୍ତ ଜମା ନାହିଁ, ସେ ଜମା ଖାଇପାରେନି। ଖାଲି କଲିଜାଟା ନରମ ବୋଲି କଲିଜାଟା ଖାଲି ଖାଇବ, ଝୋଳ ଖାଇବ। ତ ଚିକେନ୍ ବି ଭଲ ଲାଗେନି ନା ବୋଉ? କେମିତି ଲାଗୁଛି?
ସୁପର।
ତମକୁ?
ବଢ଼ିଆ ଲାଗୁଛି।
ନ ଖାଉନୁ, ମୁଁ ଟିକେ ଖାଇବି। ମୁଁ ଚମଡ଼ା ବାଛି ଯାଉଛି। ଉଷୁନା ଭାତକୁ ଚିକେନ୍ ଝୋଳ। ହଁ, ବାଙ୍ଗଲୋର ଏମିତି ଟେଷ୍ଟ ଲାଗେନି ତରକାରୀ ଚିକେନ୍, ଏଇଠି ଗୋଟେ ଭଲ ଲାଗୁଛି। ମସ୍ତ ହେଇଛି। ମୁଁ କରିଛି ଆଉ ଭଲ ହବନି କଥା ଗୋଟା, ମୁଁ ବନେଇଛି ନା। ଖିଆପିଆ ସରିଲା, ଖାଇ ପିଇକି ଟହଲୁଛୁ। ଆଉ ଶୁଭ ଆମର ଯାଉଛି ପାଣି ଆଣିବାକୁ। ଆମ ପାଇପ୍ ପାଣି ଖରାପ ହେଇଯାଇଛି, ଖରାପ ହେଇନି, ପାଣି ଭଲ ଲାଗୁନି। ସେ ଯାଉଛି ଆମର ଏଠି କେଉଁଠି ଫ୍ରିରେ ଫିଲ୍ଟର ଲଗା ହେଇଛି, ସେଠୁ ଫ୍ରିରେ ଫିଲ୍ଟର ପାଣି ସବୁ ନେଇକି ଆସିବ। 3-4ଟା ବୋତଲ ନେଇକି ଯାଉଛି, ପୁରା ବେଗ୍ ଫୁଲ୍। ଆଉ ଇଏ ଯାଉଛି ତା ବାପା ପାଇଁ ଖାଇବାକୁ ନେଇକି, ପୁରା ବ୍ଲୁଟୁଥ୍ ଫ୍ଲୁଟୁଥ୍ ଲଗେଇ ଯାଉଛି ଯେମିତି ବାଗେଇକି। ମୋ ମୁହଁ ସାରା ତେଲ ଲଗେଇ ସାରିଲାଣି ବୋଉ। ହଁ, ସେମିତି ଲଗାନ୍ତି ଯେ। ମୁଁ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଏଇଠି ବଇଛି, ମୋ ବୋଉ ତେଲ ଲଗେଇ ଦେଉଛି। ଆଉ ସିଏ ପୁରା ଚାରିଆଡ଼େ ତେଲ ଏକାଥରେ ଜୁଡ଼ୁବୁଡ଼ୁ କରିକି ଲଗେଇ ସାରିଲାଣି ମୁଣ୍ଡରେ। ଆଉ ବୋଉ ଛୁଆବେଳେ ତେଲ ଲଗେଇଦେବ, ପୁରା ଏମିତି ତେଲ ସବୁ ବହୁତ ହବ, ଏମିତି ସବୁ ତେଲ ବହୁତ। ସନ୍ଧ୍ୟା ଏଇନା କେତେଟା? 4:30 ହେଇ, 4:30 ବେଳୁ କେତେ କୁହୁଡ଼ି ମାଡ଼ି ଆସିଲାଣି। ଆଉ ଯେମିତି ଦେଖାହେଉଛି 6ଟା ହେଇଗଲା ଭଳିଆ। ଧାନ ଗଛରେ ଟିକେ ଟିକେ କୁହୁଡ଼ି। କ'ଣ କରୁଛ ତମେ? ମାଛ ଧରିବାକୁ ଆଇଛି ଚିକୁ ଆମର। ମାଛ ଶୋଇଥିଲା, ଶୋଇକି ଉଠିକି ମାଛ ଧରିବାକୁ ଆଇଛି। ହୁଁ, କେଇଟା ଧଇଲୁ? କେଇଟା ମାଛ? ଜାଲ ବସେଇଛୁ? କେତେଟା ଜାଲ ବସେଇଛୁ ମ? କେତେ ମାଛ ଧଇଲୁ? ଧଇଲୁ ମ? କାହିଁ ଜାଲ? ନାଳରେ ଜାଲ ବସେଇଛି ଚିକୁ ଆମର। କେତେଟା, କେଡ଼େ ବଡ଼ ମାଛ ପଡ଼ିଲା ଜାଲରେ? କେତେ ବଡ଼ ମାଛ ଧଇଲୁ କହ ତ? ଟିକେ ନାକୁ। କୋଉଠି ଜାଲ? କାହିଁ ଦେଖାଯାଉନି ତ ଜାଲ। ଏଇଟା, ଏଇ ବ୍ଲୁ କଲର୍ଟା, ସେଇଟା ଜାଲ। ହଁ, ବଢ଼ିଆ ଜାଲ ବସେଇଛି। ଆଉ ମାଛ ସବୁ ତ ସେପଟେ ପଳେଇଯିବେ, ତୋ ଜାଲ ତ ବସିଲା ଏପଟେ। ହଁ, ସିଏ ଜାଲ ବସେଇଛି କରରେ, ମାଛ ସବୁ ଭିତରେ ପଳେଇବେନି? ହଇ, ପଳେଇଯିବେନି? ହୁଁ, କ'ଣ କହୁଛୁ? ସେ ଟେକା ମାରିକି ମାଛ ଧରି ନେଉଛି। ଛୋଟବେଳେ ଆମେ ଏଇଠି ଗାଧଉଥିଲୁ, ଖେଳୁଥିଲୁ, ମାଛ ଧରୁଥିଲୁ, ବନିଶୀ ପକାଉଥିଲୁ। ବହୁତ ଖାଲ ଥିଲା। ଏଇନାକେ କିନ୍ତୁ କିଛି ନାହିଁ, ୟୁଜ୍ ହେଉନି ତ ସେଇଥିପାଇଁ ପୁରା ଯେମିତି ଘାସ ମାସ ହେଇକି ଯାଇଛି। ଧରି ଧରି ଥକିଗଲା, ଦୌଡ଼ିଛି ଏକାଥରେ, ଦୌଡ଼ିଛି ଏକାଥରେ ମାଛ ଧରିକି। ଆମେ ବି ମାଛ ଧରି ଧରିକି ପଳେଇ ଆଇଲୁ। ପୁରା 5 କିଲୋ ଖଣ୍ଡେ, 5 କିଲୋ ଖଣ୍ଡେ ମାଛ ଧରିଲୁ। ଖାଲି ବୁଲିବାକୁ ଟିକେ ଆଇଥିଲୁ ନାଳକୁ। ଆମେ ସେଦିନ ରାସ୍ତା କାମ କରିଥିଲେ, ବାଲି ଗୋଡ଼ି ଆଣିକି ଯେଉଁ ରାସ୍ତାରୁ ପକେଇଥିଲେ, ହେଇ ସେ ପୁରା ପିଚୁ ହେଇଯାଇଛି।
ପୁରା ସେ ପୁରା ମିଶି ଯାଇଛି, ପୁରା ଇଏ ହେଇଯାଇଛି। ବର୍ଷା ଫର୍ଷା ହେଇକି ପୁରା କାଦୁଅ ହେଇଯାଇଥିଲା। ଏବେ ଟିକେ ବର୍ଷା କମିଲା ଠାରୁ ଶୁଖି ଯାଇଛି। ତ ସାଙ୍ଗମାନେ, ଆମର ସନ୍ଧ୍ୟାବେଳେ ଚା ପାଣି ପିଇକି ଆଉ ଏଇନା ବସିକି ଲୁଡ଼ୁ ଖେଳୁଥିଲୁ। ଲୁଡ଼ୁରେ ମୁଁ ହାରିଗଲି, ଆମ ଚିକୁ ଜିତିଗଲା। ଚିକୁ ଘୁଙ୍ଗୁଳେଇକି ଜିତିଛି କିନ୍ତୁ। ଆଉ ଆମର ଆଜି ରୋଷେଇବାସ ଚିକେନ୍ ତରକାରୀ ଅଛି, ଆଉ କ'ଣ ଭାତ ଫାତ ରୋଷେଇ ହେଉଛି, ସେଇ ଖିଆ ହେବ। ଆଉ ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।